ପକ୍ଷରୁ କୌଣସି ନିର୍ଦ୍ଦେଶାନାମା ଜାରି ହୋଇନାହିଁ। ରାସନ କାର୍ଡ ହିତାଧିକାରୀ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ତେବେ ଯେଉଁମାନେ ନିୟମିତ ଆସି ଦେଖା କରୁଛନ୍ତି ସେମାନଙ୍କୁ ଚାଉଳ ମିଳିବ, ଆଉ ଯେଉଁମାନେ ନିୟମିତ ଦେଖା କରୁନାହାନ୍ତି ସେମାନଙ୍କ ଚାଉଳ ହୋଲ୍ଡରେ ରଖାଯାଇଛି। ଗତ ଅକ୍ଟୋବର 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା eKYC କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଆଉ ଗତକାଲି ଥିଲା eKYC ଅବଧିର ଶେଷ ଦିନ, କାଲି ଡେଡଲାଇନ୍ ଥିଲା। ଫଳରେ 15 ଲକ୍ଷ ହିତାଧିକାରୀ ଚାଉଳ ପାଇବା ନେଇ ଅନିଶ୍ଚିତତା ଲାଗି ରହିଥିଲା। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଯୋଡ଼ୁଛନ୍ତି। ମହେଶ, ଇଏ ଆମେ କହିପାରିବା ଗୋଟେ ଖୁସି ଖବର, କିନ୍ତୁ ଶୀଘ୍ର କରିନେବା ଉଚିତ eKYC। Mahesh.
ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ଯେ KYC ନେଇକି ଯୋଉ ଗତକାଲି ମଧ୍ୟ କୁହାଯାଇଥିଲା, ମନ୍ତ୍ରୀ କହିଥିଲେ ଅକ୍ଟୋବର 31 ତାରିଖ
ପକ୍ଷରୁ କୌଣସି ନିର୍ଦ୍ଦେଶାନାମା ଜାରି ହୋଇନାହିଁ।